ଦୀପାବଳି ବା ଦିୱାଲି, ଦୀପର ସମସ୍ତ ସଂଗ୍ରହ ବା ମାଳାକୁ ନେଇ ଦୀପାବଳି ପାଳନ ବା ଆଲୋକର ପର୍ବ ବୋଲି ଆମେ ପାଳନ କରୁଛୁ। ଏହା ଆଜିଠୁ ନୁହଁ କି କାଲିଠୁ ନୁହଁ, ଏହା 5000 ବର୍ଷ ପୂର୍ବତଳରୁ ଚାଲି ଆସିଛି, ଯାହାକି ତ୍ରେତୟା ଯୁଗରୁ ବୋଲି ପୁରାଣ ଶାସ୍ତ୍ରରେ ଆଲୋଚନା କରାହେଇଛି ବା ଲିପିବଦ୍ଧ ହୋଇଛି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ପିତା ଦଶରଥଙ୍କର ବଚନକୁ ପୂର୍ଣ୍ଣ କରିବାକୁ ଯାଇ 14 ବର୍ଷ ବନରେ ବନବାସ ଜୀବନଯାପନ କରିଥିଲେ, ସେହିଠାରେ ମାତା ସୀତାଙ୍କୁ ମଧ୍ୟ ରାବଣ ଚୋରି କରି ନେଇଯାଇଥିଲେ ଏବଂ ସେହି 14 ବର୍ଷ ଭିତରେ ରାବଣ ଓ ରାମଙ୍କର ସଂଘର୍ଷ ଯୁଦ୍ଧ ବହୁତ ଜୋରରେ ଚାଲିଥିଲା ଏବଂ ରାବଣକୁ ମାରି 14 ବର୍ଷ ପୂର୍ଣ୍ଣ କରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଥିଲେ। ଏବଂ ସେହିଦିନ ରାଜ୍ୟବାସୀ, ଅଯୋଧ୍ୟାର ପ୍ରତ୍ୟେକ ରାଜ୍ୟବାସୀ ସମସ୍ତେ ଭଗବାନଙ୍କର ଆଗମନକୁ ଉତ୍ସାହିତର ସହ ପାଳନ କରୁଥିଲେ। ଏହି ଦୀପକୁ ଜାଳି ସାରା ରାଜ୍ୟକୁ ଦୀପ ଜାଳି ଆଲୋକ କରିଥିଲେ ଏବଂ ସେଦିନ ଅମାବାସ୍ୟା ଥିଲା। ଏହି ଅମାବାସ୍ୟା ବା ଚନ୍ଦ୍ର ଉପସ୍ଥିତିକୁ ନେଇ ଆଲୋକ ପର୍ବ ବା ଦୀପାବଳି ଆମେ ପାଳନ କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଦିୱାଲି ତରଫରୁ ବା ଦୀପାବଳି ତରଫରୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ଥାଆନ୍ତୁ ଏବଂ ଦୀପାବଳିକୁ ଖୁସିର ସହ ପାଳନ କରନ୍ତୁ। ଆପଣ ତ ସମସ୍ତେ କ'ଣ ପାଇଁ ଦୀପାବଳି ହୁଏ, କ'ଣ ପାଇଁ ନାହିଁ, ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନାହିଁ। ତଥାପି ମୁଁ ଜଣାଇ ଦେଇଛି। ଏବଂ ସତର୍କର ସହ ବାଣ ଫୁଟେଇ ଏହି ଦିୱାଲିକୁ ଉତ୍ସାହର ସହ ପାଳନ କରନ୍ତୁ। ରହୁଛି, ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଦେଖାହେବା। କେମିତି ଆମେ ଦୀପ ଜାଳିବା, କେମିତି ବାଣ ଫୁଟଉଛୁ, ମୁଁ ନିହାତି ମୋର ସେଲିବ୍ରେଟ୍ ଆପଣଙ୍କୁ ଜଣାଇବା ପାଇଁ ନିହାତି ଜାରି ରଖିବି। ରହୁଛି।